ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଛାଡ଼ଖାଇ। ଆଜି ଆମେ ବନେଇବା ମୟୂରଭଞ୍ଜର ସ୍ପେଶାଲ ମାଂସ ପିଠା। ଏବେ ଆମର ମସଲା କଷା ହେଇଗଲାଣି। ଏବେ ଆମେ ମେନ୍ ଜିନିଷ ମାଂସ ପକେଇବା। ଏବେ ପକେଇବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ। ମାଂସ ଟିକେ କଷିଗଲାଣି। ଏବେ ଆମେ ଟିକେ ପାଣି ପକେଇବା।
ନିରୀହ ଆଖି ଯାର, ନୀରବ ଭାବନାର, ଏମିତି ସେ ଭିନ୍ନ।
ଆମର ଚିକେନଟି ସିଝିଗଲାଣି। ଏବେ ଆମେ ଟିକେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ଆମ ମାଂସଟା ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ବଡ଼ ଜାଗାକୁ ଆଣିବା। ମାଂସ ପିଠାଟା ୟୁଜୁଆଲି ଚାଉଳ ଚୁନାରେ ହୁଏ। ଆଉ ଟିକେ ହେଲ୍ଦି କରିବାକୁ ଆମେ ପକେଇବୁ ମାଣ୍ଡିଆ ଚୁନା। ଦେଖ, ଆମେ ଏଇଟାକୁ ଭଲସେ ମିଶେଇବା। ଏବେ ଆମେ ତାୱା ବସେଇବା। ଏବେ ଆମେ ଶାଳ ପତ୍ର ଟିକେ ତେଲ ଲଗେଇଦେବା। ଏବେ ଲଗେଇଲା ପରେ ଛୋଟ ଛୋଟ ପିଠା ସେପ୍ କରିକି ତାକୁ ତାୱାରେ ବସେଇବା। ଏଇଟା ମୁଁ ସ୍ପେଶାଲି ଶିଖିଛି ମଧୁସ୍ମିତା ଆଣ୍ଟିଙ୍କଠୁ। ଟିକେ ଦବା। ଟେଷ୍ଟି। ଖାଇବା ପାଇଁ ଦୌଡ଼ିକି ଆସିଯାଆନ୍ତୁ।